ଟିକେ ହାଇ ବାଇ କରୁନ ନା, ଯିବ କଣ ବୁଲଉଛ? ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆସନ୍ତାକାଲି ଗଣେଶ ପୂଜା, ତ ଗଣେଶ ପୂଜା ଉପଲକ୍ଷେ ଆମର ଗୋଟେ ସୁନ୍ଦର ରୋମାଣ୍ଟିକ ଗୀତର ଭିଜୁଆଲ ରିଲିଜ ହେବା ପାଇଁ ଯାଉଛି ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ। ତ ଗୀତଟିର ନାଁ ହେଲା ତୁ ଲବଙ୍ଗ ଦୀପର ରଜା ଝିଅ। ତ ଗୀତଟିକୁ କାଲି ସକାଳ 6ଟାରେ ଦେଖିବା ପାଇଁ ଜମାରୁ ବି ଭୁଲିବେନି।
ଆଶା କରୁଛୁ ଗୀତଟି ଆପଣମାନଙ୍କୁ ଭଲ ଲାଗିବ। ଆମେ ଗୀତରେ ବହୁତ ପରିଶ୍ରମ କରିଛୁ, ଚେଷ୍ଟା କରିଛୁ ଗୀତଟିକୁ କେମିତି ଭଲ କରିବା ପାଇଁ। ତ ଆପଣମାନେ ଗୀତଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଗୀତକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ।
ଆଉ ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେବେ, ଯେଉଁ କମେଣ୍ଟର ଅପେକ୍ଷାରେ ଆମେ ରହିଲୁ। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଏବେ ଆମର ଏଠି ଖିଆପିଆ ହେବ। ତାପରେ ମାନୁ ତାଙ୍କର ମୁହଁ ଶୁଖେଇକି ଏଠି ବସି ପଡ଼ିଛନ୍ତି, ଏଇ ଦେଖନ୍ତୁ। କାହିଁକିନା ଏତେ ଜୋର ତାଙ୍କ ଭୋକ, ପୁରା ମୁହଁ ଶୁଖିଗଲାଣି, ଖାଦ୍ୟ ନାହିଁ ବୋଲି। ତ ଖାଦ୍ୟ ଆସିବା ଟିକେ ଲେଟ୍ ହେଲା। ଆଉ ଏଠି ଖାଇସାରିଲା ପରେ ଏଠି ବହୁତ ଭିଡ଼ିଓ ଅଛି ସୁଟ୍ ହେବାରେ, ଯେଉଁଟାକି ମାନେ 4.5 ମିନିଟ୍ ଭିଡ଼ିଓରେ 2 ମିନିଟ୍ ସୁଟିଂ ସରିଛି।
2 ମିନିଟ୍ 60 ସେକେଣ୍ଡ।
ମାନେ ମିନିଟ୍। ତ ଏଇଠି ଆଉ ବହୁତ ସୁଟିଂ ବାକି ରହିଛି ହେବ। ସାର୍, ମୁଁ ବସିବି? ସାର୍, ମୁଁ ଯିବି? ତ ବର୍ତ୍ତମାନ ଖିଆ ଖାଇସାରିଲାଣି? ଆଉ ଚାଲ। ଖାଇବା ଟାଇମ୍ ହେଇନି। ତ ଏପଟେ ସବୁ ଗାର୍ଲସ ମାନେ ବସିଛନ୍ତି, ଖାଉଛନ୍ତି। ଆଉ ମାନୁ ତାଙ୍କର ଏଠି ଭାତ ଟିକେ ଖୋଲୁଛନ୍ତି। ଖାଲି ମୋ ଝିଅ ଆଉ ଆମର ମୋନାଲିସା ତାଙ୍କର ଯାଇଛନ୍ତି ବୁଲିବା ପାଇଁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ଆସିଲେ ଖାଇବେ। ସବୁ ଭାତ ଖାଇପାରିବ ନା? ଯଦି ନ ଖାଇପାରିବ କାଢ଼, ରହିଥାଅ, ଏଇଟାକୁ ରଖ ଏଥିରେ। କୋଉଟା? ମୁଁ ଖାଇପାରୁନି, ଭୋକ କରି କରି ମାନେ ଭୋକ ମରିଗଲାଣି, ଆଉ ଖାଦ୍ୟ ବି ଯାଉନି। ଭଲ ଲାଗୁଛି। ତ ଫାଇନାଲି ଏଠି ଆମର ନୂଆ ସେଟଅପ୍ରେ ସୁଟିଂ ଚାଲିବ।
ଭାଇ, ଟିକେ ହସିଲେ ଟିକେ ନା, ଇଏ କି ହସ?
ଆପଣ ତାଙ୍କର, ଆପଣଙ୍କ ଲୋକ ତାଙ୍କର ଯିବା।
ଟିକେ ହାଇ ବାଇ କରୁନ ନା, ଯିବ କଣ ବୁଲଉଛ? ସାର୍ ନମସ୍କାର। ସାର୍। ସାର୍, ଆପଣଙ୍କ ଛତା ଧରି ଯାଇଛନ୍ତି। କଣ କିଛି କହୁନ।
ଏ କ'ଣ କହିବି, ଭୋକ ଲାଗିଲାଣି।
ଏଇନା ଗୋଟେ ମିଲ୍ ଖାଇଲଟି, ତମ ପେଟ ନା ଗାଡ଼ି ହାଟ ଏଟା?
ଆମ ଷ୍ଟାର ଲୋକ ପଣ୍ଡାଙ୍କୁ ଦିଅନ୍ତୁ, ପଣ୍ଡା ସିଏ ତାଙ୍କର ଫଟୋ ଭିଡ଼ିଓ କରିଦେବେ। Hi guys, this is Prem.
ଶଙ୍ଖ ଭାଇ।
ସରିଗଲା।
ତମର ଏଇ ସବୁ ପ୍ୟାଣ୍ଟ করে କଣ ଉଙ୍କୁଣି ଲାଗି ଯାଇଛି?
ଏଠି ଅଛି ପୁରା ଉଖୁଣି ନା କ'ଣ ମୁଁ ଜାଣେନି।
ଟିକେ ହସିଲ ଟିକେ। ଇଏ କଣ ହେଲାନି? ସିଆଡ଼େ ଫୋନ୍ ଯାଉଛ, ଫୋନ୍ ଲାଗିବ। ଶଙ୍ଖ ଭାଇଙ୍କ ମନ ଦୁଃଖ ହେଇଗଲା, ଗୁଗୁଛିଆ ଲାଗିଯାଇଛି ତାଙ୍କ ପ୍ୟାଣ୍ଟରେ। ଜୟ ଜଗନ୍ନାଥ। 100 ଟଙ୍କା ଦେଲେ ମତେ ପିଆ।
ତ ବର୍ତ୍ତମାନ ଦେଖନ୍ତୁ, ମୋନାଲିସା ତାଙ୍କର ଏଠି ଲୁଚିକି ବସିଛନ୍ତି ଆଉ ଛୋଟ ପିଲା ତାଙ୍କୁ ଭୋକ ଲାଗିଲେ ତମେ ଉପି।
ଲୁଚି ଲୁଚି ଭିଡ଼ିଓ ମୋ ଚୁଟି ଟାଣୁଛି ଖାଲି, ମୋ ଚୁଟି।
ଏପଟକୁ, ଏପଟକୁ। ବଦମାସ, ତୁ କୋଉ ପଟେ ଯାଇଛୁ ଏପଟକୁ? ତୁ ଚୁଟି କାହିଁକି ଟାଣୁଛୁ? ଆସ ଏପଟରେ ଆସ, ଏପଟେ ବୁଲିକି ଆସ। ଏଇଠି ବାପୁ ବି ଲାଗେ ନା, ମୋନାଲିସା ନାଲିସା ଲାଗେ।
ଲାଇନ ରଖି। ତମେ ବଣରେ ଆସି କଣ କରୁଛ?
ବସିଛି ଆଉ ମୋର ସର୍ଟ ଆସେନି, ସେଥିପାଇଁ ବସିଛି।
ପୁପି, ତମକୁ ନିଦ ମାଇଲାଣି?
ସେ ରୁମକୁ ଯିବେ, ତାଙ୍କ ବ୍ୟବସ୍ଥା ସରିଗଲାଣି।
ଥଣ୍ଡା ଥଣ୍ଡା ଲାଗିବ।
ଭଲ ଲାଗେ।
ବର୍ତ୍ତମାନ ରାତିରେ ଖିଆ ପିଆ ହବ ଆଉ ତାପରେ ପୁଣି ଆରମ୍ଭ ହବ।
ଚାହାଣି ଲଗେଇଲ ମୋହନି, ଆଲୋ ମୋ ଆଲୋ ମୋ ଫୁଲେଇ ରାଣୀ।
ଭାଉଜ ଭାଇ, ଟିକେ ରହିଯା, ଆପଣଙ୍କ ଏଣ୍ଟ୍ରି ଯିବ।
ସାର୍ ଖାଇସାରିଲେଣି?
ସାର୍ ଆଜି ଖରାବେଳେ ଖାଇଲେ ଆଉ ମତେ ଫୋନ କରିଦେଲେ, ସେଠୁ କହିଲେ କି ଆଉ ମୁଁ ଯାଉଛି, ଜଲ୍ଦି ଜଲ୍ଦି ଆସ ଖାଇବ। ମୋ କଥା ଶୁଣି ସାର୍।
କ'ଣ ଆସି ଖାଇବାକୁ କହିଲ? ରୁଟି ଆଉ କ'ଣ?
ଗୀତ କରିବା ତ ଅନ୍ଧାର ଦେଖାଯାଉନି, ମୁଁ ଖାଇଦେଉଛି।
ଅନ୍ଧାରେ ଦେଖାଯାଉନି କିନ୍ତୁ ଖାଇଦଉଛି ତଡ଼କା।
ମୋ ଗୋଡ଼
ତୁ ବି ଖାଇ
ମୋର କିଛି ଆସିଷ୍ଟାଣ୍ଟ କାମ କରୁନି, ଖାଲି ଫୋନ୍ ଘାଣ୍ଟୁଥିଲା ଆଉ କିଛି କରିନି କାମ।
ଲାଷ୍ଟରେ ଯୋଉ କାହିଁକି ଟ୍ରାଉଜରଟାକୁ ପିନ୍ଧିଛି ଆଉ ଜିନ୍ସରେ ମୁଁ ସମ୍ଭାଳି ପାରିବି ଆଉ ହବନି।
ମୋରି ପ୍ୟାଣ୍ଟଟା ହେଲା ହେଲା ହେଲା। ହୁଁ? ତ ବର୍ତ୍ତମାନ ରାତି ଆସି 2ଟା ବାଜିଲାଣି, ଏପର୍ଯ୍ୟନ୍ତ କିନ୍ତୁ କାମ ସରିନି, ଚାଲିଛି।
ଯିବା କି ଯିବା? ଲିପସିଂ ରହିବ ନାହିଁ, ଓନ୍ଲି ଏକ୍ସପ୍ରେସନ୍।
ମୋ ବ୍ୟାଗରେ ଲେଦର ଅଛି, ପିଓର ଲେଦର।
ଧର ଧର ଜାକି। ନା, ମୁଁ ଟୋଟାଲି ଲଗେଇନି।
ଖୋଲିଲା। ଏଟା ଛୋଟ ଭାଇ ଶଳା ଲଗେଇଥିବ।
ଭାଇ ଛାଡ଼,
ୟୁଭିଟା ମୋ ହାତରେ ଖୋଲିଯିବ, ଛାଡ଼। ଓ ହାଡ଼େ ଦେଖୁନ, ଆନ୍ଥ୍ରେଡ୍ ବସିଛି ପୁରା।
ତ ଏଠି ଆମ ପୁପିକି ଦେଖନ୍ତୁ, ପୁରା ନିଦ, ଆଉ ମୋନାଲିସା ବି ପୁରା।
ମାରବନି ଭାଇ, ଭୁଲ ହେଇଛି, ମୁଁ କିଛି ଖରାପ କଥା କହିନି ଭାଇ।
ଏପଟେ ଝିଅ ଲାଷ୍ଟ।
ଆଉ ଟିକେ ଡାଉନ ଭାଇ। ରେଡି? ହଁ,
ଚାଲ ଚାଲ।
ଚାଲ ପଳେଇବା।
ଓକେ ଶମ୍ଭୁ, ଓକେ।
ଚାଲ, ରେଡି।
ସିଆଡ଼େ ଯିବା। Okay okay.
ଆମ ଡାଇରେକ୍ଟର ସାର୍ ପୁରା ଭାରି ଚିନ୍ତାରେ ପଡ଼ିଯାଇଛନ୍ତି। କାମଟା ସରିନି, ବାକି ଅଛି। ନିଦ ଲାଗୁଛି?
ସରିଗଲା। ନା ନା ନା, ସରିଗଲା ଗୀତ। ଏବେ ଇଏ ଗୁଡ଼ା ଯିବ, ମ୍ୟୁଜିକ୍ ପାର୍ଟ।
ଗୋଟେ ଫଟୋ ମାରିଦିଅ, ଗୋଟେ କ୍ଲିକ୍ ଦିଅନ୍ତୁ, ଖାଇବି। ମୋନାଲିସା, କ'ଣ କହିବେ ଆପଣ ସିଧାସଳଖ? ଆମେ ଆସି ପହଞ୍ଚିଗଲୁ, ମନ ଗଡ଼ଗଡ଼ ମେଣ୍ଟିଗଲା। ମୁଁ ଏଇଟା ଭଲ ଭାବରେ ଜାଣିଛି। ଇଲୋ, ମୋ ଝିଅ ଉଠିଗଲାଣି। ମା ଉଠିଗଲାଣି।
ହ୍ୟାଲୋ।
ନିଦ ଭାଙ୍ଗି।
ସେ ଏବେ
ପ୍ରାକ୍ଟିସ୍ ତ ସବୁବେଳେ ପାଇଁ ଆମର ତ ସେମିତି ପ୍ରାକ୍ଟିସ୍।
ଆଉ ଦିଟା ତିନିଟା କଲେ
ସାହାଯ୍ୟ କରୁଛନ୍ତି ମାନେ ଆଉ ଭାଇ ଆମର ମେକଅପ୍ ଭାଇ। ତ ଆଉ ଦୁଇ ଜଣ ଭଉଣୀ ଆସିଥିଲେ ମେକଅପ୍ ଦେବା ପାଇଁ, ସେ କାଲି ରାତି 2ଟାରେ ଯାଇଛନ୍ତି ତାଙ୍କ ଘରକୁ। ଆଉ ଏ ଭାଇ ଆମର ହେଲେ
ଡ୍ୟାନ୍ସର ଭାଇ ମାନେ।
ଇଏ ହେଲା ଆମର କଷ୍ଟ୍ୟୁମ୍। ସବସ୍କ୍ରାଇବ୍ ସମସ୍ତଙ୍କ ଘର ଏଇଠି ନା?
ହଁ, ଏଇଠି ଗଞ୍ଜପୁର।
ନା, ଏଇଟା ସୁନା ଚେନ୍ ନା?
ନା ନା, ସୁନା ନାହିଁ।
ଭାଇଙ୍କର ସୁନାଟା।
ଭାଇଙ୍କ ସାଙ୍ଗରେ ନାଚିକି ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି।
ଭାଇଙ୍କ ସାଙ୍ଗରେ ଡ୍ୟାନ୍ସ କରିକିନା ବହୁତ ଖୁସି ଲାଗୁଛି।
ସତରେ?
All boys.
ଭଲ video.
I am happy.
Like କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଭାଇରାଲ।
ବହୁତ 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 ସେୟାର କରିବେ।
ସେୟାରଟା ନିଶ୍ଚୟ କରିବେ।
ଲାଇକ୍ ପରଫେକ୍ଟ ଦବ ପିଲାମାନେ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ, ସେୟାର ସବୁ କିଛି କର ଭାଇମାନେ। ଭାଇମାନେ ବହୁତ କଷ୍ଟ କରିଛନ୍ ଏତିକି ଆଗେଇବାକୁ।
ତ କାଲି ଦିନ 10ଟାରୁ ଆମର ଏଠି ସୁଟିଂ ଆରମ୍ଭ ହେଇଥିଲା। ତ ଆଜି ସମସ୍ତେ ସୁଟିଂ ସାରି ଯେଝା ଯେଝା ଘରକୁ ଫେରି ଯାଉଛନ୍ତି। ଲାଇଟ୍ ଭାଇ ତାଙ୍କର ଲାଇଟ୍ ନେବାରେ ଲାଗିଲେଣି। ଏପଟେ ତାଙ୍କର ସେଟଅପ୍ ଯେଉଁ କରିଥିଲେ, ତାଙ୍କର ସେ କାଲି ରାତି 3ଟାରୁ ତାଙ୍କର ସେଟଅପ୍ ଖୋଲିକି ସେ ତିନିଟା ସେଟଅପ୍ କରିଥିଲେ, ଦୁଇଟା ସେଟଅପ୍ ନେଇଯାଇଥିଲେ, ଏଇଟା ଲାଷ୍ଟ ସେଟଅପ୍ ସେ ତାଙ୍କର ନେଇଗଲେ। ଲାଇଟ୍ ଭାଇ ତାଙ୍କର ଏପଟେ ସବୁ ଲାଇଟ୍ ଫାଇଟ୍ ସବୁ ଖୋଲାଖୋଲି କଲେ। ଆଉ ଆମର ମାନୁ ବି ବାହାରିଲେ ଘରକୁ। ଆଉ ଏ ଦୁଇ ଭଉଣୀ କ'ଣ ରାଗିକି ବସିଛନ୍ତି। ଜରିଟି ଆମର ରହିଗଲା ସେଠି।
ନେବା ପାଇଁ ପଡ଼ିବ। ଏ ଦୁଇ ଭଉଣୀ ବୋଧେ ରାଗିକିରି ବସିଛନ୍ତି, ଘରକୁ ଯାଉନାହାନ୍ତି। ହଁ ତ ଆଉ।
ମୋର କେସ୍ ଦବ, ମୋର ତ ପେ ନାହିଁ।
ଭାଉଜ, ମୋର ଜିନ୍ସଟା ଥିଲା ଆପଣଙ୍କ ସେ
ସବୁ ଅଛି।
ସେଇଟା ଲଗେଇଛି।
ତ ସମସ୍ତେ ବାହାରିଲେ ସମସ୍ତଙ୍କ ଘରକୁ। ମୋନାଲିସାଟି ରହିବେ ମୟୂରଭଞ୍ଜରେ।
ନା ଭାଇ, ଏଇଟା ଲାଷ୍ଟ।
ତ ଏତିକି ମୋତେ ଖୁସି ଲାଗିଲା, ମୋ ସୁନା ଝିଅ କାଲି ପୁରା ଆରାମରେ ରାତିରେ କାଲି ଶୋଇଛି। ଆଉ ରାତି ସାରା ସେ ଶୋଇକି ତାର ସୁଟିଂ ଦେଖିଛି। କାନ୍ଦିଲା, କହିଲା ମୁଁ ଯିବି, ସୁଟିଂ ହେବ, ମୁଁ ସୁଟିଂକି ଯିବି। ତାକୁ ଆମେ ନେଇକି ଆସିଥିଲୁ। ତ ସେ କାଲି ରାତି ସାରା ଶୋଇକି ତାର ସୁଟିଂ ଦେଖୁଛି ନା ଗଲା।
ଏଟା ଏ କ୍ୟାମେରାଟା କିଏ ଧରିବ ଫେର ଏଟା?
ପଛରେ ଦେଇଦିଅ, ଧରିନେବେ।
ସେମାନେ ତୁମେ ଚାରିଜଣ ବସିବ।
ଏଇଠି ଦେଇଦିଅ, ଧରିନେବେ। ହସିଲେଣି ତ, ଦେଇଦିଅ। ହଁ, ଏ 20 ଲକ୍ଷ ଟଙ୍କା, ଏଟା 10 ଲକ୍ଷ ଟଙ୍କା ଜିନିଷଟା।
ନିଅନ୍ତୁ, ନିଅନ୍ତୁ। ଏଟା ଘରକୁ ନେଇଯିବେ ଯଦି କହିବି, ଘରକୁ ନେଇଯିବେ ଯଦି କହିବି।
କଣ କରିବ? ଇଏ ତ ଟୋଟାଲି ତାର ହିସାବ କିଛି ପାଇବନି, ସେ ନେଇ କଣ କରିବ ତାକୁ?
ମାମା, ଏଇଟା ଗିଫ୍ଟ କଲି, ନିଅ। ତମଠୁ ବେଶୀ ୱେଟ୍ ହବ ବୋଧେ ମତେ ଲାଗୁଛି।